ସମ୍ବଲପୁର ଧନୁପାଲି ଥାନା ଟାଙ୍କରପାଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମାରୁତି ଭ୍ୟାନ୍ ଏବଂ ଟ୍ରକ୍ ଭିତରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି, 5 ଗୁରୁତର ଅଛନ୍ତି। ପଡ଼ିଆବାହାଲରୁ ଲକ୍ଷ୍ମୀ ପୂଜା ଦେଖି ଫେରୁଥିବା ବେଳେ ଘଟିଛି ଏ ଦୁର୍ଘଟଣା। ବିଳମ୍ବିତ ରାତିରେ ପଡ଼ିଆବାହାଲରୁ ହୀରାକୁଦ ଫେରୁଥିବା ବେଳେ ଏଭଳି ଦୁର୍ଘଟଣାର ସମ୍ମୁଖୀନ ହୋଇଛି ଗାଡ଼ି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି ଆମ ସହିତ। ବିଷ୍ଣୁ, ଦୁର୍ଘଟଣାର ଭୟାବହତା ନିଶ୍ଚିତ ଭାବରେ ଜଣାପଡୁଛି। ମୃତାହତଙ୍କ ସଂଖ୍ୟା ଦେଖିଲେ 3 ଜଣଙ୍କର ପ୍ରାଣ ଯାଇଛି, 5 ଜଣ ଗୁରୁତର ଅଛନ୍ତି। ତ କେମିତି ଥିଲା ଦୁର୍ଘଟଣା ଏବଂ ଗୁରୁତରଙ୍କ ଅବସ୍ଥା କେମିତି ଅଛି ବର୍ତ୍ତମାନ?
ଦେଖନ୍ତୁ, ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ ବି ଗୁରୁତର ଅଛି। ସେମାନେ ସମସ୍ତେ ବୁର୍ଲା ମେଡିକାଲରେ ଭର୍ତ୍ତି ହେଇଛନ୍ତି। ହୀରାକୁଦରୁ ସାଙ୍ଗମାନେ, 8 ଜଣ ସାଙ୍ଗ ସମ୍ବଲପୁର ପଡ଼ିଆବାହାଲକୁ ଯାଇଥିଲେ ପୂଜା ଦେଖିବା ପାଇଁ। ଯାତ୍ରା ଦେଖି ବିଳମ୍ବିତ ରାତି ଯେତେବେଳେ ଫେରୁଥିଲେ, ପାଖାପାଖି 2ରୁ 2:30 ଭିତରେ ଟାଙ୍ଗରପାଲି ଯୋଉ ରହିଛି, ଧନୁପାଲି ଥାନା ଟାଙ୍ଗରପାଲି ପାଖରେ ଏକ ଟ୍ରକକୁ ସାମ୍ନାସାମ୍ନି ଧକ୍କା ହେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ 3 ଜଣଙ୍କ ମୃତ୍ୟୁ ହେଇଥିଲା। ବାକି 5 ଜଣଙ୍କୁ ଗୁରୁତର ଭାବେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଯଦି ଆମେ ଘଟଣାର ସ୍ଥିତି ଦେଖିବା, ବର୍ତ୍ତମାନ ମାରୁତି ଭ୍ୟାନର ସ୍ଥିତି ଯାହା ଅଛି, ପୁଲିସ ଯାହା ସୂଚନା ଦଉଥିଲା ଯେ ଏତେ ଗୁରୁତର ଥିଲା ଦୁର୍ଘଟଣା ଯେ ଗ୍ୟାସ କଟରରେ କାଟିକିରି ଆହତ ମାନଙ୍କୁ ଭରକା ଯାଇଥିଲା। ପରବର୍ତ୍ତୀ ଅବସ୍ଥା ସେମାନଙ୍କୁ ତୁରନ୍ତ ବର୍ତ୍ତମାନ ମେଡିକାଲକୁ ପଠେଇ ଦିଆଯାଇଥିଲା, ବୁର୍ଲା ମେଡିକାଲକୁ। ଯୋଉ 3 ଜଣ ମରିଛନ୍ତି, ସେମାନେ ମଧ୍ୟ ସାଙ୍ଗ, ଗୋଟିଏ ସାଙ୍ଗ ଗୋଷ୍ଠୀ ଯାଇଥିଲେ ଯାତ୍ରା ଦେଖିବା ପାଇଁ। ଆଉ ଯାତ୍ରା ଦେଖି ଫେରୁଥିବା ବେଳେ ଏଇଭଳି ଦୁର୍ଘଟଣା ଘଟିଛି। ସଂଗ୍ରାମ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମ୍ପୃକ୍ତ ଅଞ୍ଚଳରେ ବାରମ୍ବାର ଦୁର୍ଘଟଣା ହେବା ନେଇ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ମଧ୍ୟ ପୂର୍ବରୁ ଆସୁଥିଲା। ତ ଏଥର ଲୋକଙ୍କ ଭିତରେ ପ୍ରତିକ୍ରିୟା କ'ଣ ପ୍ରକାଶ ପାଇଛି ଏଇ ଦୁର୍ଘଟଣାକୁ ନେଇ?
ଦେଖନ୍ତୁ, ଯୋଉ ଜାଗାରେ ଦୁର୍ଘଟଣା ଘଟିଛି ସଂଗ୍ରାମ, ପ୍ରଥମେ ଗୋଟେ ଜିନିଷ କହିବାକୁ ଗଲେ କିଛି ଦିନ ତଳେ ପୁଣି ସେଇ ଜାଗାରେ ଦୁର୍ଘଟଣା ଘଟିଲା। ବାରମ୍ବାର ସେ ଜାଗାରେ ଦୁର୍ଘଟଣା ଘଟୁଛି, ଯେହେତୁ ସେଠି ଏନ୍ଏଚ୍ ବାଇପାସ୍ ଯୋଉ କୁହାଯାଉଛି, ସେ ବାଇପାସ୍ ରାସ୍ତା, ସେଠି ଗାଡିର ବେଗ ଅତି ଦ୍ରୁତ ଗତିରେ ଥାଏ। ଆଉ ଯୋଉ ବ୍ରିଜ ପାଖାପାଖି ଦୁର୍ଘଟଣା ଘଟୁଛି, ସେ ହଉଛି ଗୋଟେ ରେଲୱେ କ୍ରସିଂ ବ୍ରିଜ। ତଳେ ରେଲ ଲାଇନ ଅଛି, ଉପରେ ବ୍ରିଜ ବନାଯାଇଛି। ତ ସେ ଗାଡିର ଯୋଉ ସ୍ପିଡ ରହୁଛି, ସେ ସ୍ପିଡ କୋଉଠି ନା କୋଉଠି ଦୁର୍ଘଟଣାର ମୁଖ୍ୟ କାରଣ ରହୁଛି। ଯେହେତୁ ସେଇ ଜାଗାରେ କୌଣସି ହମ୍ପସ ନାହିଁ, କୌଣସି ଟର୍ଣ୍ଣିଂ ମଧ୍ୟ ନାହାନ୍ତି, କେବଳ ଗାଡିର ଯୋଉ ବେଗ ରହୁଛି, ସେ ବେଗ ଯୋଗୁଁ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। ଯାହା ଲୋକଙ୍କ ପ୍ରତିକ୍ରିୟା ଆସୁଛି ଯେ କୋଉଠି ନା କୋଉଠି ପୁଲିସର ଯୋଉ ଟ୍ରାଫିକ ନିୟମ ରହିବା କଥା, ତାକୁ ଆଉ ଟିକେ କଡ଼ାକଡ଼ି କରାଯିବା କଥା। ଯୋଉ ଗାଡି ମାନେ ସେଇ ଅଞ୍ଚଳ ଦେଇକି ଗତି କରୁଛନ୍ତି, ତାଙ୍କ ବେଗ କମାଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯିବା କଥା। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ମର୍ମନ୍ତୁଦ ଦୁର୍ଘଟଣା ସମ୍ବଲପୁର ଧନୁପାଲି ଥାନା ଟାଙ୍ଗରପାଲିରେ ମାରୁତି ଭ୍ୟାନ୍ ଏବଂ ଟ୍ରକ୍ ଭିତରେ ମୁହାଁମୁହିଁ ଧକ୍କା, 3 ଜଣଙ୍କର ମୃତ୍ୟୁ ଏବଂ 5 ଗୁରୁତର।